ଜିଲ୍ଲା ମହୁଲପାଟଣା ଜମିଦାରୀର ଅଧିଷ୍ଠାତ୍ରୀ ଦେବୀ ମା ଡୋକେରୀ ବୁଢ଼ୀଙ୍କ କୃଷିଭିତ୍ତିକ ମଣ୍ଡେଇ ଯାତ୍ରା ପାଳିତ ହୋଇଯାଇଛି। ବିଭିନ୍ନ ପୀଠରୁ ଦେବୀମାନେ ଲାଠିଯାତ୍ରାରେ ଆସି ମାଙ୍କ ମନ୍ଦିରରେ ଏକତ୍ରିତ ହେବା ପରେ ବିରାଟ ପଟୁଆରରେ ନଗର ପରିକ୍ରମା କରିଥିଲେ। ଏହାସହ କନକଦୁର୍ଗା ମନ୍ଦିରକୁ ଯାଇ ମାଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଶହ ଶହ ଭକ୍ତଙ୍କ ସହିତ ବିଭିନ୍ନ ବାଦ୍ୟଯନ୍ତ୍ରର ତାଳେ ତାଳେ ମା ଡୋକେରୀଙ୍କ ପୀଠକୁ ପୁନର୍ଗମନ କରିବା ପରେ ପୂଜାଅର୍ଚ୍ଚନା ଆରମ୍ଭ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ମାନସିକଧାରୀମାନେ ବୋଦା, କୁକୁଡ଼ା ଆଦି ବଳି ଦେଇଥିଲେ। ଏହି ପୂଜାରେ ସମସ୍ତ ଭକ୍ତ ଭଲ ଚାଷ ଓ ନିରୋଗ ଜୀବନ କାମନା କରିଥିଲେ। ସନ୍ଧ୍ୟାରେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ଉଦ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।